ଗାଇସ୍, ତ ପୁଣି ଥରେ ଆପଣଙ୍କ ସହିତ ପ୍ରିୟ ସିପୁଲ ଲିପୁନ ଦାସ ଚ୍ୟାନେଲକୁ। ଆଉ ଆଜି କହିଥିଲି ଭିଡ଼ିଓ ଯିବା ପାର୍ଟ 3 ଯିବ ଆଜି, ପାର୍ଟ 2 କାଲି ଦେଖିଦେଇଥିବେ, ଆଜି ପାର୍ଟ 3 ଦେଖିବେ। କେବଳ ଅପରାଜିତା ଷଡ଼ଙ୍ଗୀର ଭାଷଣଟା ଆଜି ଦେଖିବେ, 8 ମିନିଟ୍ର ଅଛି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କାଲି ପାଇଁ ଅପେକ୍ଷା କରନ୍ତୁ। କାଲି ଯେଉଁ ଇଏ ରାଜ୍ୟପାଳ ଗଣେଶୀ ଲାଲ ଆଉ ଅରବିନ୍ଦ ଢାଲି ସିଏ କହିବେ ଭାଷଣଟି, ସେଇଠି ଶେଷ ଦେଖିବା ହେବ, ନହେଲେ ଆଉ ଭିଡ଼ିଓ ଥିଲେ କରିବା। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବା। ଆଉ କେଇଥର କହିବି, ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆଉ
The most charismatic and popular leader of the time. She has already proved herself as an able administrator, a reformer, and a crowd puller. She is now the BJP spokesperson and a revolutionary leader of the national and international repute. We are proud to have her in midst today. Thank you, madam, for your kind presence. I feel highly excited to welcome Dr. Arvind Dhali, the Honorable MLA, Jaydev Constituency, the most popular leader of our area, our contribution, sorry, our well-wisher, our mentor, who is always at our beck and call, whose contribution to our constituency as well as our school is unparalleled. He has been cooperating with us right from the inception. He is our strength and source of inspiration. We are lucky to have him in our midst today. Last, I offer a warm welcome to Sri Manoranjan Praharaj, the headmaster of the school, the force behind the program. Thank you all.
ଆମେ ଡକ୍ଟର ଅଭିମନ୍ୟୁ ପଣ୍ଡା ମହୋଦୟଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରୁଛୁ ଆଜିର ମଞ୍ଚରେ ଏବଂ ନିବେଦନ ରଖୁଛୁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନଙ୍କର ନମସ୍ୟ ମନୋରଞ୍ଜନ ପ୍ରଧାନ ମହୋଦୟଙ୍କୁ ତାଙ୍କର ବିବରଣୀ ରଖିବା ପାଇଁ।
ଜୟ ଜଗନ୍ନାଥ। ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 2023। ପ୍ରାଚୀ ନଦୀର କୂଳରେ ଗୀତିଗୋବିନ୍ଦ ରଚୟିତା ମହାକବି ଜୟଦେବଙ୍କ ପୀଠରେ ଅନନ୍ତ ଦୂରରେ ଆଖଣ୍ଡଳେଶ୍ୱର ଦେବଙ୍କ ମନ୍ଦିର ସମ୍ମୁଖରେ ଅବସ୍ଥିତ 51ତମ ବର୍ଷରେ ପାଦ ଥାପିଥିବା ଜୟଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରତାପରୁଦ୍ରପୁରର ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ଗଭର୍ଣ୍ଣର ମହୋଦୟ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟ ବକ୍ତା ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସମ୍ମାନିତ ଅତିଥି ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ମହୋଦୟ, ମଞ୍ଚାସୀନ ଅନ୍ୟ ଭଦ୍ରବ୍ୟକ୍ତିଗଣ, ସମ୍ମୁଖରେ ଆସୀନ ଆମନ୍ତ୍ରିତ ଅତିଥିଗଣ, ପ୍ରାକ୍ତନ ଛାତ୍ରଛାତ୍ରୀଗଣ, ଆରକ୍ଷୀ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ଜନସାଧାରଣ। ଆଜିର ଏହି ଶୁଭ ଅବସରରେ ବିଦ୍ୟାଳୟର ବାର୍ଷିକ ବିବରଣୀ ମୁଁ ପାଠ କରିବାକୁ ଯାଉଅଛି। ଜୟଦେବ ସରକାରୀ ଉଚ୍ଚ ବିଦ୍ୟାଳୟ 1971 ମସିହା ଜୁଲାଇ 1 ତାରିଖରେ ତତ୍କାଳୀନ ମୁଷ୍ଟିମେୟ ବିଜ୍ଞ ଦୂରଦୃଷ୍ଟି ସମ୍ପନ୍ନ ନିରବସାଧକମାନଙ୍କର ପ୍ରଚେଷ୍ଟାରେ ପ୍ରତାପରୁଦ୍ରପୁରଠାରେ ସ୍ଥାପିତ ହୋଇଥିଲା। ସେହି ଅବିସ୍ମରଣୀୟ ବ୍ୟକ୍ତିମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ନଟବର ନନ୍ଦ, ପ୍ରାଣକୃଷ୍ଣ ପଣ୍ଡା ସ୍ୱର୍ଗତ ଓ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା, ହାଡ଼ିବନ୍ଧୁ ଜେନା, ଶ୍ରୀଯୁକ୍ତ ଭଗବାନ ପଣ୍ଡା ଇତ୍ୟାଦି ପ୍ରମୁଖ ଓ ଅନ୍ୟ ବହୁ ସଦସ୍ୟ ସ୍ୱର୍ଗବାସ କରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରେମାନନ୍ଦ ଦାସ, ସନାତନ ଦାସ, ଭୋଳାନାଥ ନନ୍ଦ, ଦାଶରଥି ଭଟ୍ଟ ଇତ୍ୟାଦି। ମଞ୍ଚରୁ
ରାଜନୀତିଜ୍ଞ, ଓଡ଼ିଶାର ବିକାଶରେ ଯାହାଙ୍କର ଅବଦାନ ସତରେ ଚେଷ୍ଟା କରି ଭୁଲି ହେବ ନାହିଁ, ଡକ୍ଟର ଅରବିନ୍ଦ ଢାଲି ମହୋଦୟ, ତାଙ୍କୁ ଆମେ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ ଆମର ମାର୍ଗଦର୍ଶନ କରିବା ପାଇଁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ। ବାବାଙ୍କ ପାଖରେ ଆପଣମାନଙ୍କର ସମସ୍ତଙ୍କ ଦୀର୍ଘ ନିରାୟ
परम आदरणीय माननीय ଓଡ଼ିଶା ରାଜ୍ୟପାଳ ମହୋଦୟ, ଯାହାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମ ପାଇଁ ଉତ୍ସାହବର୍ଦ୍ଧକ, ଆଦରଣୀୟ ଶ୍ରୀ ଅରବିନ୍ଦ ଢାଲିଜୀ, ସ୍ଥାନୀୟ ବିଧାୟକ, ମୋର ପ୍ରିୟ ସହକର୍ମୀ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମନୋରଞ୍ଜନ ପ୍ରହରାଜ, ଆଲୁମିନାଇ ପ୍ରେସିଡେଣ୍ଟ ଶ୍ରୀ ଅଭିମନ୍ୟୁ, ଏହି ସ୍କୁଲ ସହିତ, ଏହି ବିଦ୍ୟାଳୟ ସହିତ, ଜୟଦେବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପ୍ରତାପ ରୁଦ୍ରପୁର ସହିତ ଜଡ଼ିତ ମୋର ଅତ୍ୟନ୍ତ ପ୍ରିୟ ଭାଇ ଭଉଣୀମାନେ, ସ୍ଥାନୀୟ ଲୋକମାନେ ଆଉ ଅତ୍ୟନ୍ତ ପ୍ରିୟ ଛୋଟ ଛୋଟ ପିଲାମାନେ, ଆପଣ ସମସ୍ତଙ୍କ ତରଫରୁ ଏଠିକାର ସାଂସଦ ହିସାବରେ ମୁଁ ନିଜର କୃତଜ୍ଞତା ଜ୍ଞାପନ କରିବି ଆମର ଅତି ଆଦରଣୀୟ ରାଜ୍ୟପାଳ ମହୋଦୟଙ୍କ ପାଖରେ। ଆଜି ତାଙ୍କର ବହୁମୂଲ୍ୟ ସମୟର କିଛି ଅଂଶ ଆମକୁ ଦେଇଛନ୍ତି। ଓଡ଼ିଶାର ରାଜ୍ୟପାଳ ପ୍ରତାପ ରୁଦ୍ରପୁରର ଗୋଟିଏ ବିଦ୍ୟାଳୟକୁ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ। ସେ ସମସ୍ତଙ୍କୁ ମହତ୍ଵ ଦିଅନ୍ତି, ସବୁ ସଂସ୍ଥାକୁ ମହତ୍ଵ ଦେଇଥାନ୍ତି। ଆମ ରାଜ୍ୟପାଳ ମହୋଦୟ ସେ ଜଣେ ଶିକ୍ଷାବିଦ। ମୁଁ ତାଙ୍କ ବିଷୟରେ ପଢ଼ିଛି, ଶୁଣିଛି, କିଛିଟା ଜାଣିଛି। ଡିଗ୍ରୀ ହାସଲ କରିଛନ୍ତି ଇଂଲିଶ ଲିଟରେଚରରେ, ଅଂଗ୍ରେଜୀ ସାହିତ୍ୟରେ। କିନ୍ତୁ ଦେଖନ୍ତୁ, ସେଠି ରହିଲେ ନାହିଁ, ଗଣିତକୁ ଯିବାକୁ ଚାହିଁଲେ। ପୋଷ୍ଟ ଗ୍ରାଜୁଏସନ ଗଣିତରେ କରିଛନ୍ତି, ଗୋଲ୍ଡ ମେଡାଲିଷ୍ଟ ଅଛନ୍ତି, ସ୍ୱର୍ଣ୍ଣ ପଦକ ପାଇଛନ୍ତି। ତା ଛଡ଼ା ପାଠ ପଢ଼ଉଥିଲେ, ତା ଛଡ଼ା ରାଜନୀତିକୁ ଆସିଲେ ଆଉ ବିଭିନ୍ନ ଭୂମିକାରେ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ନିଜକୁ ଲଗେଇଛନ୍ତି। ଆଉ ଏବେ ବି ଦିଶା ନିର୍ଦ୍ଦେଶନ ଦିଅନ୍ତି, ଆମମାନଙ୍କୁ ମାର୍ଗଦର୍ଶନ ଦିଅନ୍ତି। ହେଉଛି, କିନ୍ତୁ ଆମକୁ ଆହୁରି ଭଲ କରିବାର ଅଛି। ଆଜି ଯାହାଙ୍କଠୁ ଆମେ ପ୍ରେରଣା ପାଉଛୁ, ଯେ ଆମ ମଧ୍ୟରେ ଅଛନ୍ତି, ଯାହାଙ୍କର ହାତ ଆମ ମୁଣ୍ଡରେ ଅଛି, ଆଦରଣୀୟ ରାଜ୍ୟପାଳ ମହୋଦୟ ସେ ହୁଅନ୍ତୁ ଅଛୁ, ଯେହେତୁ ଆମେ ପାଠ ପଢ଼ିଛୁ, ବହୁତ ସୁନ୍ଦର ଭାବରେ ଶିକ୍ଷା ଲାଭ କରିବାର ଅଛି ସବୁ ପିଲାମାନଙ୍କୁ ଏ।